ଆରେ ବାପରେ, ଏତ୍କି କର ଚେଞ୍ଜ ଯଦି ଆମର ବେଲେ ହେଇଛି ତ ନାଇଁ କେ ତ ଆଜି ଭିଡ଼ିଓ ବନାବା ମତେ ନା ପଡ଼ିଛି। ଆଉ ଇ 10 କ୍ଲାସ୍ରେ ଇ କ୍ଲାସ୍ରେ ସେ ଲାଷ୍ଟ ବେଞ୍ଚରେ ମୋର ବସବାର ସବୁବେଳେ ଥିଲା। Okay, this is my high school.
ନାଇଁ, ବାହାରେ ରହ।
Entry. Binka High School, Binka. Hello, hi, ଜୁହାର, ଯେ ମା ସମଲେଇ। Welcome back to my new video. କେନ୍ତା ଅଛ ସବେ? ଆଶା କରୁଛି ସବୁ ଭଲସେ ଥିବ, ଯେ ଯେନ୍ତା ଥିବ, ଯେନ ଥିବ, ମା ସମଲେଇ ଦାନ ବହୁତ ଭଲସେ ଥିବ। ତ ଆଜି ମୁଇଁ ପଲେଇ ଆଇଛେ ମୋର ହାଇସ୍କୁଲ କିନିକେ ବହୁତ ଦିନ ବାଦ, 2016 ପରେ ପାସ୍ ଆଉଟ୍ କଲା ପରେ ଆଜି ଆଇଛେ, ଖାସ କରି ଆପଣମାନଙ୍କୁ ମୋର ହାଇସ୍କୁଲ ଦେଖାବାର୍ ଲାଗି। ଆଉ କାଲି ଆଇଥିଲି, ସାର୍ଙ୍କ ପରମିସନ୍ ବି ମାଗି ସାରିଛେ ଆଉ ଆସିକରି ଆଜି ଭିଡ଼ିଓ ଷ୍ଟାର୍ଟ କରୁଛେ, କାହିଁକି ମୋର ମୋବାଇଲଟା ବହୁତ ଖରାପ ଅଛି, ସେଥିଲାଗି ଭାଇର ଗୋଟେ ମୋବାଇଲଟେ ମାଗି ଆଣିଛେ ମୋର ପାର୍ଟନରନୁ, ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛେ। ତ ଦେଖିପାରୁଥିବ ଏଇ ହାଇସ୍କୁଲ। ଏଇ ହାଇସ୍କୁଲରେ ମତଲବ 2016ରୁ ଆମେ ପାସ୍ ଆଉଟ୍ ହେଇକରି ଯାଇଥିଲୁ, ତାର୍ ପରେ ଯାଇକରି ମୁଇଁ ଆଜି ଆଉଛେ। ବହୁତ ଚେଞ୍ଜ ହେଇଗଲାନ। ସାର୍ ନମସ୍କାର। ତ ଚାଲୁନ୍ ଆମର ହାଇସ୍କୁଲ ଦେଖମା। ଏଇଟା ହେଉଛି ପ୍ରିନ୍ସିପାଲ ଅଫିସ୍। ଆଡ଼େ ଛୁଆମାନେ ଧୀରେ ଧୀରେ କରି ଆସିଲେନ। ଆଉ ଏଇ ସାଇଡ଼୍ରୁ ଆସିବ ବୋଲେ ଡାଇରେକ୍ଟ ପ୍ରିନ୍ସିପାଲ ଅଫିସ୍ ହିଁ ଆସିବ। ସାର୍ ବସିଛନ୍। ଆଉ ଇନ ହିଁ ବେଲ୍ ଲାଗିଥିସି, ନାଇଁ ଲାଗବାର୍ ତାର୍ ଯେତେବେଲେ ଏକ ବାସିନ ବେଲ୍ ବଜାସନ୍, ତାପରେ ଆମେ ଖାଇ ଆସୁ। ରବୀନ୍ଦା, ରବୀନ୍ଦା, ଆଉ ସବୁ ଭଲ୍ ତ? ୟାର ଲାଟ୍ରିନ୍ ବାଥରୁମ୍ ୟୁଜ୍ କରୁଛ ତାହେଲେ ନାଇଁ? ଆଉ ଇ ଲାଟ୍ରିନ୍ ବାଥରୁମ୍ ଅଛେ ତାହେଲେ। ଆଉ ସାର୍ ମ୍ୟାମ୍ ଯଦି ସରି ସାର୍ ଯେତେବେଳେ ପଢ଼େଇ ଆସନ୍, ଯେନ୍ଟା ଆମକୁ ମତଲବ ଯେନ୍ ଟପିକ୍ ମୋତେ ଡିଫିକଲ୍ଟ ଲାଗ୍ସି, ଇଂଲିଶ ହଉ କି ବେସିକାଲି ତ ମୁଇଁ ଇଂଲିଶ ଗଣିତକୁ ଡରୁଥିଲି, ଆସିକି ରୁମ୍ ମାନଙ୍କୁ ଲୁକି ଯାଉଥିଲି ଇ ବାଥରୁମ୍ ଲାଟ୍ରିନ୍ରେ। ଆଉ ଏଇନ ଗୋଟେ ମାୟା ଗଛ ଅଛି, ମାୟା ଗଛରେ ଆମେ ଖାନା ପିନା ମତଲବ ମାୟା ବହୁତ ଖାଉଥିଲୁ। ଭକୁଆ ଲେଖାନ୍ କାଣା ଦେଖୁଛ ବୋ, ୟୁଟ୍ୟୁବ୍ରେ ଆଇବ ତମେ ମାନେ ସବୁ। ଚାଲ ଉପରେ ଚାଲ। ଆଉ ଷ୍ଟାର ପାନି ବି ସିଷ୍ଟମ୍ ବନେଇ ଦେଇଛନ୍, ଆମର ବେଲେ ତ ନାଇଁ ଥିଲା। ଆଉ ଏଇଟା ଟୋଟାଲ୍ ହଲ୍ ହେ। ଏଇଟା 8 କ୍ଲାସ୍ ଥିଲା, ଲଗ୍ ଅଛି। ତାରପରେ ଏଇଟା 9 କ୍ଲାସ୍ ଅଛି, ମାନେ ଥିଲା, ଏବେ ତ କ୍ଲାସ୍ ହଉଛି କି ନାଇଁ କହି ନା ପାରେ। ଓ ତେରି, ବାଜିଗଲା ରେ। ଇନ କ୍ଲାସ୍ ନା ହବାର। ଏଇଟା 9 କ୍ଲାସ୍ ଥିଲା। ବେଞ୍ଚ ମାନଙ୍କୁ ନାଁ ମାନେ ବି ଅଛି ଲେଖାନ୍ ଲାଗୁଛେ। ଏଇଟା 10 କ୍ଲାସ୍ ନା? ଏଇଟା 10 କ୍ଲାସ୍। ଏଇ ବେଞ୍ଚଟା ମୋର ଥିଲା, ଏଇ ବେଞ୍ଚ ମୋର ଥିଲା। ଏଇଟା ତ ଯିଏ ରୋଲ୍ ନମ୍ବର 1 ବାଲେ ବସୁଥିଲେ। ଏଇ ଡଷ୍ଟରରେ ବି ମାଡ଼ ଖାଇଛୁ ଆମେ। ଦେଖା ଭାଇ, ଯେତେବେଳେ କିନି ଯେନ୍ସି ଜିନିଷ ନାଇଁ ଜାନୁ, ସାର୍ ମାନେ ଇନକେ ଡକାବେ ପୁରା, ଆର୍ ପିଠି ତଲ କରବେ ଆର୍ ଦୁଲଦୁଲେ ଦେବେ। ଇ କ୍ଲାସ୍ରେ କେତେ ମାଡ଼ ଗାଲି ଝଗଡ଼ ବହୁତ ହେଇଛୁ। ସବୁ ଗୁରୁ ଗୁରୁ ସର ପଡ଼ିଯାଉଛି। ତୁଇ ବି ପଢ଼ିଛୁ ନା ଭାଇ? ବହୁତ ବହୁତ ସର ପଡ଼ୁଛି। ଏଇଟା ହିଁ ସେ ରୁମ୍, ଏଇଟା ହିଁ 10 କ୍ଲାସ୍ ହେ। 8 କ୍ଲାସ୍ରେ ତ ବହୁତ ମତଲବ ଡରି ଡରି ଆସୁଥିଲୁ, କେବେ ତ ଏତ୍କି ସାଙ୍ଗ ବି ନାଇଁ ବନେଇଥାଇ। ଆଉ ଯେତେବେଳେ 9 କ୍ଲାସ୍ ପଢ଼ିଲି, ତାପରେ ଧୀରେ ଧୀରେ ସାଙ୍ଗ ବନଲେ। ଚାରିଟା ପିଲାର ଆମର ଗ୍ରୁପ୍ ଥିଲା। ତାରପରେ ଧୀରେ ଧୀରେ ଟୋଟାଲ୍ କ୍ଲାସ୍ ଆମର ଗ୍ରୁପ୍ରେ ଜଏନ୍ କଲେ, ମତଲବ ବହୁତ ଏନ୍ଜୟ ଲାଗୁଥିଲା। ପହଲା ପହଲା ତ ଯେତେବେଳେ ଆମେ ସ୍କୁଲ ଆସୁଥିଲୁ କି ଆମକୁ ଏନ୍ତା ଲାଗୁଥିଲା କି ମୁଇଁ କେନ୍ ଜେଲଖାନାକେ ପଲେଇଲା ଲେଖାନ୍ ଲାଗୁଥିଲା ପହଲା କଥା। ତାପରେ ଏବେ ସ୍କୁଲ ଆସବାର୍ ଲାଗି ବି ଇଚ୍ଛା ନାଇଁ ଲାଗୁଥିଲା। ଯେତେବେଳେ ଧୀରେ ଧୀରେ 9 କ୍ଲାସ୍ ଗଲି, ତାପରେ 10 କ୍ଲାସ୍ ଗଲି, ସାଙ୍ଗ ଯେତେବେଳେ ବନଲେ, ଯେତେବେଳେ ମौज ମସ୍ତି ଷ୍ଟାର୍ଟ ହେଲା, ପାଠ ପାଠ ତ ଚାଲ ଗୁଲି ମାର, ବାକି ବହୁତ ଏନ୍ଜୟ କରୁଛୁ ଆମେ। ତାପରେ ଆଜିକାଲି ତ ବହୁତ ଚେଞ୍ଜ ହେଇଗଲାନ। ସିଆଡ଼େ କେନ୍ କ୍ଲାସ୍ ଅଛି? 9 କ୍ଲାସ୍ ଅଛି। ଆମର ବେଲେ ଏତ୍କି କର ନାଇଁ ହେଇଥିଲା, ଏବେ ତ ବହୁତ ଚେଞ୍ଜ ହେଇଗଲାନ ସବୁ କିଛି। ଏଇଟା ମେଟ୍ରିକ୍ କ୍ଲାସ୍, ଏଇଟା ମେଟ୍ରିକ୍ କ୍ଲାସ୍ ହେ। କେତେ 9 କି ମେଟ୍ରିକ୍ ବାଲେ? ଏ ପ୍ରୋଜେକ୍ଟରରେ ପଢ଼ା ହଉଛି ନା? ଆମ ଟାଇମ୍ରେ ଅଡ଼ିଟୋରିୟମ୍ ଥିଲା। ସ୍ପୋର୍ଟସ୍ ବେଲେ ଇନ ହିଁ ଆମକୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାହେଉଥିଲା। ଦେଖ, ନୂଆ ନୂଆ ନଜାରା। ଆମର ବେଲେ ଇ ସବୁ ସିଷ୍ଟମ୍ ନାଇଁ ଥିଲା, ଏମାନଙ୍କର ବେଲେ ସବୁ କିଛି ସିଷ୍ଟମ୍ ହେଇଛେ। ପଢ଼ାପଢ଼ି କରୁଛ କି ଖାଲି ବୁଲାବୁଲି କରୁଛ? ଚାଲୁଛେ ତ ଟିକେ ରିଲ୍ସ ବନାବାର କମ୍ କର। ଆଜିକାଲି ତ ପ୍ରତ୍ୟେକ ଛୁଆ ରିଲ୍ସ ବନଉଛନ୍, ରିଲ୍ସ ବନେଇକରି ଭାଇରାଲ ହେଇଯାଉଛନ୍, ବଡ଼ ବଡ଼ ଷ୍ଟାର ହେଇଯାଉଛନ୍, ବଡ଼ ବଡ଼ ଷ୍ଟାର। ରଶ୍ମିଙ୍କର ହଁ କାଁ ବୋଲେ 9.5 କ୍ଲାସ୍,
9 କ୍ଲାସ୍ ଆଡ଼େ ଅଛି। ଏଇଟା ମେଟ୍ରିକ୍ କ୍ଲାସ୍।
ଏଇଟା ମେଟ୍ରିକ୍, ହେଟା 9 କ୍ଲାସ୍ ନାଇଁ କେଁ? 9 କ୍ଲାସ୍ କେନ୍ଟାରେ? ଯେତେବେଳେ ଆମର ଯେନ୍ ବୋର୍ଡ଼ ଏକ୍ଜାମ୍ ହେସି ନାଇଁ, ସେଣ୍ଟର ପଡ଼୍ସି ସବୁ ସ୍କୁଲର ଇନକେ ଆସନ୍, ମତଲବ ଇ ସବୁ ଜାଗା ଫୁଲ୍ ହେଇଆସି ଏକ୍ଜାମ୍ ଟାଇମ୍ରେ। ଆଉ ବେଞ୍ଚ ମାନେ ବି ଚେଞ୍ଜ ହେଇଗଲାନ, ବାକି ସେଇ ସ୍କୁଲ ଅଛନ୍, ସେଇ ସାର୍ ମାନେ ଅଛନ୍। ଇନ ହୁଡ଼ାହୁଡ଼ି ଯାଉଛ କେଁ ସବୁ? ଓ ରେ ऐसे ନା ଆସି ମିଙ୍ଗୁନା ଆସି, ମିଙ୍ଗୁନା ଆସି। ଏଟା 9 କ୍ଲାସ୍ କାଲି ହେନ ବସିଥିଲ କାହିଁ ରେ? ଆଚ୍ଛା, ଆରେ ଭାଇ ରେ, ପୁରା ସିଲିଂ ହେଇକରି ପଢୁଛ। ଆମର ବେଲେ ଏତ୍କି ଭାଗ୍ୟ ମିଳିଯାଇଛି ତା ବୋଲେ ଆମେ ଆଜି ବ୍ଲଗ୍ ନାଇଁ ବନେଇଥିତୁ। ପୁରା 3D। ଆରେ ବାପରେ, ଏତ୍କି କର ଚେଞ୍ଜ ଯଦି ଆମର ବେଲେ ହେଇଥିତା ନାଇଁ କେ, ତ ଆଜି ଭିଡ଼ିଓ ବନାବା ମତେ ନାଇଁ ପଡ଼ିଥିତା। ସବୁ ଗୁଟ ଗୁଟ କରି ଆସୁଛନ୍ ପିଲାମାନେ, ଆଉ 10 ତ ବାଜିଗଲାନ, ସେଥିଲାଗି ସବୁ ପଲେଇ ଆଇଲେନ ପିଲାମାନେ। ବାକି ଇ ସ୍କୁଲର ଆଜି ବି ଗୋଟେ କଥା ପଡ଼ିବ, ଓ ମାଇ କିଙ୍ଗ କାହିଁ ଆସିଲି ଭିଡ଼ିଓ ବନେଇ ଆର୍ କାହିଁ ଏଇଟା ଗୋଟେ କିଙ୍ଗ ଟେ ଭଲସେ ପାଠ ସାଠ ପଢ଼ବ ରେ। ଆଉ ଯେତେବେଳେ ଆମର 10th ସର୍ବାର୍କେ ଯାଉଥିଲା, ସେତେବେଳେ ସାର୍ଙ୍କର କଥା ମୋତେ ୟାଦ ଅଛି, ପ୍ରିନ୍ସିପାଲ୍ ସାର୍ଙ୍କର, କି ବାବୁରେ ଦେଖ, 8, 9, 10 ଯେନ୍ 3 ବରଷ ତୁମେ ଇନ ପଢ଼ଲ, ଇନ ଯେତେ ବି ତୁମେ ଗାଲି ଝଗଡ଼ ଲାଗୁଥିଲ, ଜାଣା କରୁଥିଲ, ସେଟା କିଛି ମ୍ୟାଟର୍ ନାଇଁ ଥିଲା। ଏଛେନ୍ ପାସ୍ ଆଉଟ୍ କରବ, +2 ପଢ଼ବ, କଲେଜ ଯିବ, କଲେଜରେ ନୂଆ ନୂଆ ସାର୍ ମିଲବେ, ନୂଆ ନୂଆ ସାଙ୍ଗ ମିଲବେ, ବହୁତ କିଛି ଜିନିଷ ତମକୁ ମିଲବା କି ମିଲବା। ଇନ ମତଲବ ଯେନ୍ ହିସାବେ ତୁମେ ଉତ୍ପାତ ଥିଲ, ସେ ହିସାବେ ସେନ ହେଇ ନାଇଁ ପାର। ଆଉ ଇନର୍ ସାର୍ ସେନ ନାଇଁ ମିଲନ୍। ବହୁତ କିଛି ଜିନିଷ କହିଲେ, ମତଲବ ପୁରା ଇମୋସନାଲ୍ ମୋମେଣ୍ଟ ଥିଲା ସେ ଲାଷ୍ଟ ମୋମେଣ୍ଟଟା। ଆଉ ସବକର୍ ଲାଇଫ୍ରେ ଜିନିଷଟା ଆସି। ଆଉ ଇ ସାଇଡ଼୍ରେ ଯେନ୍ ସତ୍ୟମ ଦୋକାନଟା ଅଛି, ଇନୁ ଆମେ ବାହାରକେ ଦେଖୁଥିଲୁ, ମତଲବ ଏନ୍ତା ଲାଗୁଥିଲା କି ଆମେ କେନ୍ ପିଞ୍ଜରାରେ ବନ୍ଦ ଥିଲୁ ଜଙ୍ଗଲରେ, ମତେ ପୁରା ହେନ୍ତା ହିଁ ଫିଲ୍ ହଉଥିଲା। ଆଉ ଇ 10 କ୍ଲାସ୍ରେ, ଇ କ୍ଲାସ୍ରେ ସେ ଲାଷ୍ଟ ବେଞ୍ଚରେ ମୋର୍ ବସବାର୍ ସବୁବେଲେ ଥିଲା। ପଢ଼ା ଲିଖା ତ ଜିରୋ ଥିଲୁ, ଲେକିନ୍ ବଦମାସିରେ ଆମେ ପୁରା ଆଗେ ଥିଲୁ। ଟୋଟାଲ୍ ଗ୍ରୁପ୍ ଯେନ୍ ଆମର୍ ଥିଲା, ସବେ ସବକୁ ସେଭ୍ କରୁଥିଲେ, ଲେକିନ୍ ପଢ଼ାପଢ଼ି ତ ପୁରା ଜିରୋ। ଓ କେତେଟା ଷ୍ଟାର, ଏଇଟା ଗୋଟେ ରିଲ୍ ଷ୍ଟାର। ତ ମୋର୍ ସ୍କୁଲ ଆଜି ବି ସୋର ଅଛି, ସାର୍ଙ୍କର ସେ ଗୋଟେ ଗୋଟେ ୱାର୍ଡ଼ ଯେନ୍ କହିଥିଲେ ସବୁ A to Z ସୋର ଅଛି। ସେ ସାଙ୍ଗମାନଙ୍କୁ ବି ବହୁତ ମିସ୍ ଲାଗ୍ସି। ସେ ସ୍କୁଲ ଅଛି, ସେ ଟେବୁଲ୍ ବେଞ୍ଚ ବି ଅଛି, ସାର୍ ବି ଅଛନ୍, ଲେକିନ୍ ସେ 8, 9, 10 ଯେନ୍ ସାଙ୍ଗେ ପଢ଼ୁଥିଲେ ସେ ସାଙ୍ଗମାନେ ନାଇଁନ। କିଛିଟା ସାଙ୍ଗ ପାଖେ ଅଛନ୍, କିଛିଟା ସାଙ୍ଗ ନାଇଁନ। କାହିଁକି ଆଜିକା ଡେଟ୍ରେ ତ ପଇସା ହିଁ ଜରୁରୀ ହେ ନା, ଘର ଚଲାବା ଲାଗି। ସବୁ ସାଙ୍ଗମାନେ ବିଛୁଡ଼ି ଗଲେନ। କିଏ ନିଜର ଜରୁରତ ପୁରା କରୁଛେ ପଇସା କମେଇ କରି, ତ କିଏ ନିଜର ଘର ଲାଗି ଦିନ ରାତି ମେହନତ କରୁଛେ। ମୁଇଁ ବି ମେହନତ କରୁଛେ ଭିଡ଼ିଓ ଲାଇନ୍ରେ। ତ ଏଇଟା ହିଁ ମୋର ସ୍କୁଲ ଥିଲା। ଦେଖ, ଆଉ ପ୍ରାର୍ଥନା ହଉଥିଲା ତଲେ, ଦେଖିଦଉଛି ଆପଣଙ୍କର। ଆଉ ଏଇଟା ସେ ଜାଗା, ଇନ ହିଁ ପ୍ରାର୍ଥନା ହେସି, ଆଉ ଏବେ ବି ହେଉଛି ଇନ। ଏ ପ୍ରାର୍ଥନା କେତେବେଳେ ଷ୍ଟାର୍ଟ ହବା ମିଙ୍ଗୁ ଭାଇ? ପ୍ରାର୍ଥନା କେତେବେଳେ ଷ୍ଟାର୍ଟ ହବା? 10 ବଜେ। 10 ନା ବାଜିବା ତାହେଲେ। ବେସ୍, ଏଇଟା ଅଫିସ୍ ଥିଲା। ଇ ଲାଇନ୍ରେ ପ୍ରାର୍ଥନା ହଉଥିଲା, ଦୁଇ ତିନିଟା ଲାଇନ୍। ଆଉ ସେ ଯେନ୍ ଲାଷ୍ଟ ଗାମଲା ଥିଲା, ସେନ ମୁଇଁ ବସୁଥିଲି, ସରି, ଠିଆ ହଉଥିଲି। ଆଉ ବହୁତ ଜୋର ବଦମାସି ଷ୍ଟାର୍ଟ ହଉଥିଲା। ଗ୍ରାଉଣ୍ଡ ଏତ୍କି ଘାସ ନାଇଁ ଥିଲା, ଏବେ ତ ଘାସ ମାନେ ହେଇଗଲାନ। ଗଛ ମାନେ ବି ବହୁତ ବଡ଼ ବଡ଼ ଥିଲା, କାଟି କାଟି ଦେଲେନ ସବୁ। ଆଉ ଏଇ ତ ଅଛେ ତାହେଲେ ଷ୍ଟେଜଟା। ଇ ଷ୍ଟେଜ୍ରେ ଶନିବାର ଦିନ ଡ୍ରିଲ୍ ହଉଥିଲା। ଇଆଡ଼େ ବଡ଼ ବଡ଼ ଷ୍ଟାର ମାନେ ଆଉଛନ୍ ଦେଖ। ଆଉ ଇନ ରନ୍ଧାବଢ଼ା ହଉଥିଲା, ମତଲବ ଆମ ଟାଇମ୍ରେ ଖାଇବା ଲାଗି ଦଉଥିଲେ, 8, 9, 10 ଥିଲା, ଏବେ ତ 9 ଆଉ 10 ଖାଲି ଅଛେ। ଖାନା ପିନା କରିକିରି ଆମେ ନଲକୁଆଁରେ ଇନ ବର୍ତ୍ତନ ମାଞ୍ଜି ଦଉଥିଲୁ। ଏଇଟା ସାଇକେଲ ଷ୍ଟାଣ୍ଡ ଦେଖ, ଏବେ ବି ଅଛେ ସାଇକେଲ ଷ୍ଟାଣ୍ଡ। ଆଉ ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍, ଏବେ ବି ସବୁ କିଛି ଏବେ ବି ଅଛେ, ଖାଲି ଆମେ ମାନେ ନାଇଁନ। ବାକି ବରଷ ପରେ ବରଷ ତ ପିଲା ଏନ୍ତା ଚେଞ୍ଜ ହଉଥିବେ, ନୂଆ ନୂଆ ପିଲା ଆଉଥିବେ। ବାକି ବହୁତ ଚେଞ୍ଜ ହେଇଗଲାନ ହାଇସ୍କୁଲ। ଏ ଠିଆ হবে, ପ୍ରାର୍ଥନା କରବ।
ତ ମୁଇଁ ବତେଇଦେଲି, ସବୁ ତ ଦେଖିଛ ଆପଣମାନେ, ଦେଖି ସାରିଥିବ ବି। ଆଉ ଏଇଟା ହେଇଥିଲା ଆମର ହାଇସ୍କୁଲ। ଆଉ ଇନୁ ହିଁ 8, 9, 10 ଷ୍ଟାର୍ଟ ହେଇଥିଲା ମୋର, ତାପରେ +2 ପଢ଼ିଲି। ତ ଏତ୍କି ହେଇଥିଲା ମୋର ହାଇସ୍କୁଲର ବ୍ଲଗ୍। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଭୁଲବେ ନାହିଁ। ଦେଖା ଆମ ନେକ୍ସଟ ଭିଡ଼ିଓ, ନେକ୍ସଟ ଟପିକ୍। ରଖିଲି, ଟାଟା, ବାଏ ବାଏ, ଜୟ ମା ସମଲେଇ। ବହୁତ ମିସ୍ ଲାଗୁଛି ଏଇ ହାଇସ୍କୁଲକେ, ଆଉ ସେ ସାଙ୍ଗମାନଙ୍କୁ, ସେ ସାର୍ମାନଙ୍କୁ, ସେ ବେଞ୍ଚ ଟେବୁଲ୍ ସବୁ କିଛି A to Z. This is my high school. ଇ ଲେଭେଲ୍ ଦେଇ ମାନେ ତ ବସିଛନ୍ ବୋଲେ ଆମ ଟାଇମ୍ରେ ଆମେ ବହୁତ ଉତ୍ପାତ ହଉଥିଲୁ।